ସମସ୍ୟା ତ ଜୀବନ୍ତି ଲାଗି ରହିଛେ, ହେଲେ ଏନ୍ତା କିଛି ଘଟଣା ଅଛେ ଯେନ୍ଟା ଲୋକଙ୍କର ମନୁ ନାଇଁ ଲିଭେ। ଦେଖୁନ୍ ବଛର 2011 ତି କାଣା ସବୁ ଆସିଥିଲା ଖାସ୍ ଚର୍ଚ୍ଚାକେ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଖଇରିଗୁଡ଼ାନେ ଆଇବାର 27 ତାରିଖ ଦିନ ହେବା ନାକରା ସୁଲିଆ ଯାତ୍ରା। ଇ ବଛର ବିଲ୍ ହାଇକୋର୍ଟଙ୍କର ନିର୍ଦ୍ଦେଶ ଥି ପଶୁବଲି ପୁରାପୁରି ବନ୍ଦ ଲାଗି ଚେଷ୍ଟା ଚାଲୁ ରହିଛି। ତେବେ ଗଲା ବଛର ତିନିଟା ଜାଗାନେ ପ୍ରଶାସନ ଆଡୁ 144 ଧାରା ଜାରି ହେଇଥିଲେ ବିଲ୍ ହଜାର ହଜାର ନିରୀହ ପଶୁ ବଲି ପଡ଼ିଥିଲେ। ବଲାଙ୍ଗୀର ଜିଲ୍ଲାନେ ଦାଦନ ଶ୍ରମିକ ଯାତନା କାହାଣୀର ଅନ୍ତ ନେଇ ହେବାର। ଗରିବୀ ଆର୍ ଭୁକର ଦାଉନୁ ବଞ୍ଚବାର ଲାଗି ମନୁଷ ଦାଦନ ଖଟବାକେ ଜିକରି ପାଉଛେ ଯାତନା। କେନେ ସେମାନଙ୍କୁ ଯୌନ ଯାତନା ତ ଆରୁ କେନେ ଅନୈତିକ କାମ କରବା ଲାଗି ମଜବୁର କରାଯାଉଛେ। ପ୍ରତିବାଦ କଲେ ବନ୍ଧୁକ ଦେଖେଇକରି ମିଲୁଛେ ଧମକ। ଜିଲ୍ଲାର 23 ଜଣ ଦାଦନ ଶ୍ରମିକ ଇହାଦେ ଦୁଇଟା ଜାଗାନେ ପଡ଼ିଛନ୍ ବନ୍ଧା।
ପଶ୍ଚିମ ଓଡ଼ିଶାନେ ଓଡ଼ିଆ ଭାଷାକେ ନେଇକରି ଗୋଟେ ଅଧୁରା ଆନ୍ଦୋଳନ ଲାଗି ରହିଥିଲେ ବିଲ୍ ଇ ଭିତରେ ସାହିତ୍ୟକେ ନେଇକରି ଇଲାକାର ସାହିତ୍ୟିକ ମାନେ ଜାରି ରଖିଛନ୍ ତାହାଙ୍କର ସାଧନା।
ସମ୍ବଲପୁର ସାହିତ୍ୟ ଏକାଡେମୀ ତରଫରୁ 5ଟା ସମ୍ବଲପୁରୀ ବହି ଉନ୍ମୋଚିତ ହେଇଛେ। ଭବାନୀ ଶଙ୍କର ପ୍ରଧାନ ଲେଖିଥିବା ବହି ଉନ୍ମୋଚନ ସଭାନେ ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ ସଭାପତି ହିସାବେ ସାମିଲ ହେଇଥିଲେ।
ଜାତୀୟ ଆରୁ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଖେଲ ଦୁନିଆର ସଫଳତାକେ ନେଇକରି ଗୌରବ ଆନିଥିବାର ବେଲେ ପଶ୍ଚିମ ଓଡ଼ିଶାର ଖେଳାଳିମାନେ ବିଲ୍ ଦେଖେଇ ଚାଲିଛନ୍ ସେମାନଙ୍କର ଖେଲୁଆଡ଼ କରାମତି।
ହକି ଇଣ୍ଡିଆର ପହଲା ଜାତୀୟ ସବ୍ ଜୁନିୟର ହକି ବାଦିଥି ଚାମ୍ପିୟନ ହେଇଥିବାର ଓଡ଼ିଶା ଦଲକେ ରାଉରକେଲା ଷ୍ଟେସନରେ ସମ୍ବର୍ଦ୍ଧନା ଦିଆଯାଇଛି। ହରିୟାଣା ଗୁଡଗାଁव ଠାନେ ହେଇଥିବାର ଫାଇନାଲ ମ୍ୟାଚ୍ ଥି ଓଡ଼ିଶା ଦଲ ହରିୟାଣାକେ 1-0 ଗୋଲ ଥି ହରେଇଥିଲା। ଇ ଦଲନେ ପାନପୋଷ ହକି ଛାତ୍ରାବାସନୁ 9 ଜଣ, ସୁନ୍ଦରଗଡ଼ ସ୍ପୋର୍ଟସ ହଷ୍ଟେଲନୁ 6 ଜଣ ଆର୍ ସେଲ୍ ହକି ଏକାଡେମୀନୁ ଜଣେ ଖେଳାଳି ପ୍ରତିନିଧିତ୍ୱ କରିଥିଲେ। ଇ ଚାମ୍ପିୟନ ଦଲ ରାଉରକେଲା ପହଞ୍ଚିବାର ବାଦ ଜିଲ୍ଲା ପ୍ରଶାସନ, ପାନପୋଷ ହକି ହଷ୍ଟେଲର କର୍ମଚାରୀ ଆର୍ ଭିନ୍ନ ଭିନ୍ନ କ୍ରୀଡ଼ା ସଂଗଠନ ଆଡୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ପ୍ରାକୃତିକ ଜଙ୍ଗଲ ପାହାଡ଼ ଘେରା ପଶ୍ଚିମ ଓଡ଼ିଶା ସବୁବେଳେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥିସି। ହେଲେ ସରକାରଙ୍କର ଆଡୁ ଇ ଦିଗକେ ସେତକିଟା ନିଘା ନାଇଁ ଯାଇଥିଲେ ବିଲ୍ ପର୍ଯ୍ୟଟକମାନଙ୍କୁ ବନେ ଆକୃଷ୍ଟ କରିଛେ ଇଲାକାର କିଛି ପର୍ଯ୍ୟଟନ ଜାଗା।
ଓଡ଼ିଶାର କାଶ୍ମୀର ହିସାବେ ଦାରିଙ୍ଗବାଡ଼ିର ଖାସ ଜାଗା ଅଛି। ପର୍ଯ୍ୟଟନ ମାନଚିତ୍ରରେ ଅଛି ଇତାର ଗୋଟେ ଖାସ ପରିଚୟ। ପ୍ରାକୃତିକ ସୁନ୍ଦରତାର ଥି ଭରପୁର ଇ ଇଲାକାକେ ବୁଲବାର ଲାଗି ଦୁନିଆନୁ ବି ଲାଇସନ୍ ଦେଖନାହାରୀ ମାନେ। ଗଲା କନ୍ଧମାଳ ଦଙ୍ଗା ଉତ୍ତରୁ ଫେରଘା ପର୍ଯ୍ୟଟକ ମାନଙ୍କର ଭିଡ଼ ହଉଛେ ଏଠାନେ। ହେଲେ ଏଠାନେ ଜରୁରୀ ସୁବିଧା ନେଇ ମିଲବାର ବୋଲି ଦେଖନାହାରୀଙ୍କର ସଂଖ୍ୟା ଧୀରେ ଧୀରେ କମି ଯାଉଥିବାଟା ଜଣାପଡ଼ିଛି।
ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ଖାସ୍ ଜାଗା ଆବରିଥିବାର ହୀରାକୁଦ ଜଳଭଣ୍ଡାର ବିଦେଶୀ ପକ୍ଷୀଙ୍କ ଲାଗି ଇହାଦେ ଆହୁରି ସୁନ୍ଦରିଆ ଲାଗୁଛି। ବିଦେଶୀ ପକ୍ଷୀଙ୍କର କଲରବ ଲାଗି ହୀରାକୁଦ ଇହାଦେ ଚଳଚଞ୍ଚଳ ହେଇଯାଇଛି। ହେଲେ ଗଲା ବଛର ମାନଙ୍କୁ ଯେତେ ଚଢ଼େଇ ଜାଗାକେ ଆଉଥିଲେ, ଇ ବଛର ତାନୁ ବନେ କମ ଚଢ଼େଇ ଏଥର ହୀରାକୁଦକେ ଆଇଛନ୍। ଗଲା 3 ବଛର ଭିତରେ 10,000 କମ ଚଢ଼େଇ ଆଇଥିବାର ଜଣାଯାଇଛି।
ଦ୍ରୁତ ଶିଳ୍ପାୟନ ତଥା ପରିବେଶର ଅସନ୍ତୁଳନ ଯୋଗୁଁ ଏଇଠୁକୁ ମାନେ ଆମର ଯୋଉ ବିଦେଶୀ ପକ୍ଷୀ ଗୁଡ଼ିକର ଆଗମନ ହଉଥିଲା, ସେଟା ଦିନକୁ ଦିନ କମିବାରେ ଲାଗିଛି।
ବର୍ତ୍ତମାନ ଦିନକୁ ଦିନ କମ୍ ହେଉଛନ୍, ଯେହେତୁ କମ୍ପାନୀମାନଙ୍କର କୋହଲା ନାନା ପ୍ରକାର ଅସୁବିଧା ସୃଷ୍ଟି ହେଉଛି। ଏକ ଦୁଇ ନମ୍ବର ହେଲା ପବ୍ଲିକ ମାନେ ଜନସାଧାରଣଙ୍କ ଜାଗରଣ ନିହାତି ଦରକାର ଯେ ସେ ପକ୍ଷୀ ଗୁଡ଼ାକ ଯେମିତି ଶାନ୍ତି ଶୃଙ୍ଖଳାରେ ରହିପାରିବେ, ସେଥିପ୍ରତି ଜନସାଧାରଣ ଦୃଷ୍ଟି ଦେବା ନିହାତି ଦରକାର।
ଦୁସରାରେ କଳକାରଖାନା ବଢି ଯାଉଥିବାରୁ ଆରୁ ପରିବେଶ ପ୍ରଦୂଷିତ ହେଉଥିବାରୁ ବିଦେଶୀ ପକ୍ଷୀଙ୍କର ସଂଖ୍ୟା ବନେ କମି କମି ଯାଉଛି। ବିଦେଶୀ ଚଢ଼େଇଙ୍କର ସୁରକ୍ଷା ଲାଗି ସବୁ ପ୍ରକାର ସୁରକ୍ଷା ଦେବାକେ ସାଧାରଣ ଲୋକେ ଦାବି କରୁଛନ୍।
କମିବାଟା କହୁଛନ୍ତି ସେଟା ସ୍ପିସିସର ସଂଖ୍ୟା ନୁହେଁ ବୋଧେ, ଚଢ଼େଇ ମାନଙ୍କର ଟୋଟାଲ ସଂଖ୍ୟା। ସେଟା ଆକ୍ଚୁଆଲି ଆମର ଲଙ୍ଗ ଡିଷ୍ଟାନ୍ସ ମାଇଗ୍ରେସନଟା ମାନେ ଡିପେଣ୍ଡ କରୁଛି ବିଭିନ୍ନ ପ୍ରକାର ଫ୍ୟାକ୍ଟର ଉପରେ। ସେଟା ଗ୍ଲୋବାଲ କ୍ଲାଇମେଟିକ ପ୍ୟାଟର୍ନସ ବି ସେଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
କଳକାରଖାନା ବଢି ଯାଇଥିବାରୁ ପରିବେଶ କେଚକେଚ ହେଇଯାଇଛି। ଇତାର ସାଙ୍ଗେ ହୀରାକୁଦ ଡ୍ୟାମର ପାଏନ୍ ବି ବିଷ ହେଇଯାଉଛି। ଏଥିର୍ଲାଗି ବିଦେଶୀ ପକ୍ଷୀ ଆଇବାରଟା କମି କମି ଯାଉଛି। ଏଇଟା ବହୁତ ଦୁଃଖର କଥା। ସରକାର ଏଟାକେ ନାଇଁ ଦେଖିଲେ ଆଇବା ଦିନକେ ପକ୍ଷୀ ଆଉ ନାଇଁ ଦିଶନ୍ନ। ସମ୍ବଲପୁର ସରୋଜ ପାଢ଼ୀ, କନକ ଟିଭି।
ନୂଆ ବଛର ପାଲନ ଲାଗି ଚାରିଆଡେ ଗହଲ ଚହଲ ଲାଗି ରହିଛେ। ଲୁକେ ଭିନ୍ନ ଭିନ୍ନ ପର୍ଯ୍ୟଟନ ଜାଗାକେ ଭୁଜି କରବା ଲାଗି ଭିଡ଼ ଜମଉଛନ୍। ଏନ୍ତା ଗୋଟେ ଜାଗା ହେଉଛେ ବରଗଡ଼ ଜିଲ୍ଲାର ପପଙ୍ଗା ପାହାଡ଼। ଇ ଜାଗାନେ ଭୁଜି କରବାର ଲାଗି ଲୋକଙ୍କର ବନେ ଭିଡ଼ ଜମୁଛେ। ସମ୍ବଲପୁର ଜିଲ୍ଲାର ଗୋଟେ ଜନାଶୁନା ପର୍ଯ୍ୟଟନ ଜାଗା ହେଉଛେ ଦେବଝରନ। ଫି ବଛର ଅକ୍ଟୋବର ଶେଷନୁ ଏଠାନେ ପର୍ଯ୍ୟଟକ ମାନଙ୍କର ଭିଡ଼ ଜମିଥିସି। ଦୂର ଦୂରନୁ ଲୁକେ ଭୁଜି କରବାର ଲାଗି ଇନକେ ଆଇଥିସନ୍। ହେଲେ ପ୍ରଶାସନର ଅବହେଳାନୁ ପର୍ଯ୍ୟଟକ ବହୁତେ ଅସୁବିଧା ଭୋଗୁଛନ୍।
ପରମ୍ପରା ଆରୁ ଲୋକଚଲନୀର ଫରଦ ଉଲ୍ଟାଲେ ପଶ୍ଚିମ ଓଡ଼ିଶାର ବହୁତଟେ ପରବ ଲୋକଙ୍କୁ ଏକଜୁଟ କରବାର ଖୁରାକ ଦେଇଥିସି। ବଛର 2011 ବିଲ୍ କିଛି ଅନୁକା ଅନୁଭୂତି ନେଇ ଆସିଥିଲା ପରବ ସମୟାମାନକେ।
ଇ ବଛର ବଲାଙ୍ଗୀର ଜିଲ୍ଲା ଭାଲେର ଧନୁଯାତ୍ରା ଶୁକ୍ରବାର ଠାନୁ ଆରମ୍ଭ ହେବା। ଇଥିରେ ସୁଶୀଲ କୁମାର ମେହେର କଂସ ଭୂମିକାନେ ଅଭିନୟ କରବେ। 16 ଆରୁ 17 ତାରିଖକେ କଂସ ମହାରାଜା ମଥୁରା ନଗର ବୁଲି ବାହାରିବେ। କୁଶଲ ମହାମଣ୍ଡପ ପଡ଼ିଆନେ କଂସର ଦରବାର ବସବା। ଲୋକକଲା, ସଂସ୍କୃତି ଆର୍ ପରମ୍ପରାର ଝଲକ ଦେଖବାକେ ମିଲୁଥିବାର କଳାହାଣ୍ଡି ଲୋକ ମହୋତ୍ସବ ଘୁମୁରା 2011ର ସଜବାଜ ସରିଗଲାନ। ଆଇବା 14 ତାରିଖନୁ ମୂଲ ହେବା ଘୁମୁରା ଉତ୍ସବ ଆର୍ ସେଥିର୍ଲାଗି ଲାଲ ବାହାଦୁର ଷ୍ଟାଡିୟମ ଠାନେ ସବୁ ଆୟୋଜନ କରାଯାଇଛି। ସବୁ ବଛର ବାଗି ରେଣ୍ଡୋମାଝି ମଞ୍ଚାନେ ସଂସ୍କୃତି ଆର୍ ପରମ୍ପରା ଝଲକ ଦିଶବା। କଳାହାଣ୍ଡି ଉତ୍ସବଟି ଜହ ଲୋକଙ୍କୁ ମିଶାବାରକେ ଜୋର ଦେଇଛନ୍ ଜିଲ୍ଲାପାଳ ରୂପା ମିଶ୍ର। କୋରାପୁଟ ଜିଲ୍ଲାନେ ନାଁ କରା ଲୋକ ମହୋତ୍ସବ ପରବ କଲା ଆରୁ ସାଂସ୍କୃତିକ ପରିବେଷଣ ଲାଗି ସାରା ଦୁନିଆନେ ନାଁ କରିଛେ। ଇ ବଛର ପରବ 2011 16 ନମ୍ବର ବଛରଟି ପହଞ୍ଚିଛେ। ଇଥର କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଠାନେ 2 ଦିନ ଧରିକରି ବଡ଼ା ଜାକଜମକ ହେଇଯାଇଛେ ପରବ 2011।
ପୁରା ଶ୍ରାବଣ ମାସ ଗୋଟେ ବୋଲବମ ଯାଏସନ୍, କାହିଁକି ଶିବକୁ ବୋଲବମରେ ଯଦି ଶ୍ରାବଣ ମାସେ ପାଣି ଢାଳିଲେ ମନସ୍କାମନା ପୂର୍ଣ୍ଣ ହେସି ବୋଲିକରି ମାନେ ବଡ଼ ବଡ଼ ପଣ୍ଡିତ ମାନେ କହୁଛନ୍, ବା ଆମେ ବାବା ଧାମରୁ ଯାହା ଖବର ପାଇଛୁ ସେଇ ହିସାବରେ ସମସ୍ତଙ୍କୁ ବୋଲବମ ନେଇକରି ଆନୁଛୁ।
ଅଲଗା ଜିଲ୍ଲା ବାଗି ରାୟଗଡ଼ା ଲୋକ ମହୋତ୍ସବ ଚୈତିର ଗଲାକାଲ ଶୁଭାରମ୍ଭ ହୋଇଛେ। ଆଏବାର 25, 26 ଆରୁ 27 ତାରିଖ ଦିନେ ଜିସିଡି ପଡ଼ିଆନେ ହେବାକେ ଥିବାର ମହୋତ୍ସବ ଚୈତି ଲାଗି କଲଶ ଯାତ୍ରା ଚାଲୁ ହୋଇଛେ। ଥେରୁବାଲି ପାଶର ପାଇକପଡ଼ାନେ ଥିବାର 776 ଖ୍ରୀଷ୍ଟାବ୍ଦନେ ବନିଥିବାର ପୁରୁଣା ଶୈବପୀଠ ପାତାଲେଶ୍ୱର ଠାନୁ କଲଶ ଯାତ୍ରା ମୂଲ ହେଇଥିଲା। ଜିଲ୍ଲାପାଳ ପୂଜା କଲା ଉତାରୁ କଲଶ ନେଇକରି ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲାର ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ଭାଗ ନେଇଥିଲେ।
ଆମର ରାୟଗଡ଼ା ଜିଲ୍ଲାର ଉତ୍ସବ, ସଂସ୍କୃତି ଉତ୍ସବ ଚୈତି ମହୋତ୍ସବ ଆମେ ଆଜି ପାଇକପଡ଼ା ଶିବ ମନ୍ଦିରଠୁ ଆରମ୍ଭ କରୁଛୁ। ଏଇଟା ଗୋଟେ ପ୍ରାଚୀନ ମନ୍ଦିର, 776 AD, ମାନେ 1500 ବର୍ଷ ତଳେ ମଧ୍ୟ ନିର୍ମାଣ ହେଇଥିଲା। ଏହାର ଐତିହ୍ୟ ବହୁତ ଅଛି। ଏହାକୁ ହାଇଲାଇଟ୍ କରିବା ପାଇଁ ଆଉ ଲୋକ ଲୋଚନରେ ଆଣିବା ପାଇଁ ଆମେ ଏଇଠୁ ଆରମ୍ଭ କରିବା ଡିସାଇଡ୍ କରିଥିଲୁ।
ପାଇକପଡ଼ା ବାଗିର ପୁରୁଣା ମନ୍ଦିରନୁ ସୁପ କଲଶ ଯାତ୍ରା ମୂଲ ହେଇଥିବାରନୁ ଇଲାକାର ଲୋକେ ଗର୍ବିତ ହେବାର ସାଙ୍ଗେ ସୁରୁଖୁରୁତି ମହୋତ୍ସବ ହେବାର ଲାଗି କାମନା କରିଛନ୍। ସେଫାଲେ ଇ ମହୋତ୍ସବ ଜିଲ୍ଲାନେ ଲୁକି ରହିଥିବାର ପ୍ରତିଭାକେ ସାମ୍ନାକେ ଆନୁଛେ ବୋଲି କହିଛନ୍ ଇନର ଜନପ୍ରତିନିଧି ମାନେ।
ଏଇଟା ଯେଉଁ ପୂର୍ବତନ ମନ୍ଦିର ଗୋଟେ ଥିଲା, ଏଇଟା ଯେମିତି ସମସ୍ତଙ୍କର ଲୋକଲୋଚନକୁ ଆସିପାରିବ ଏବଂ ରାୟଗଡ଼ା ଯେଉଁ ଚୈତି କରାହେଉଛି, ଯେଉଁଟାକି ଆମର ପରମ୍ପରା ଯେଉଁ ସଂସ୍କୃତି ରହିଥିଲା, ସେ ଯେଉଁଟା ଲୁଚି ରହି ସେମିତି ଇଏ ଯାଉଛି, ସେଇଟା ପୁନର୍ବାର ବଞ୍ଚିବା ପାଇଁ ଗୋଟେ ସୁଯୋଗ ମିଳିଛି।
ହଁ ଦର୍ଶକ ବନ୍ଧୁ, 2011 ବଛରର ସବୁ ଖବର ଆପଣମାନଙ୍କ ସାମ୍ନାରେ ରଖବାର ଲାଗି ଆମେ ଚେଷ୍ଟା କରିଥିଲୁ। 2012 ବଛର ଲାଗି ସବୁ ଦର୍ଶକ ବନ୍ଧୁମାନଙ୍କୁ ଖବର ବେଲା ଟିମ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଇହାଦେ ବିଦାକି ନେମି, ମୁଇଁ ଅରୁଣ କୁମାର ରହୁଛେ।